ସରକାରୀ କର୍ମଚାରୀଙ୍କ ଟିଉସନକୁ ନେଇ ସାଙ୍ଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା ବୁଗୁଡା ବାଘୁଆ ଜଳ ଭଣ୍ଡାର ତ୍ରିନାଥ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଭୂୟାଁ କହିଛନ୍ତି, କୋଭିଡ ସମୟରେ ସରକାରୀ ନିୟମ ଏବଂ ସରକାରଙ୍କ ପତ୍ର ନମ୍ବର 446 RDE 31/3/2017 ଅନୁସାରେ କୌଣସି ବେତନଭୋଗୀ ଅଧ୍ୟାପକ, ଅଧ୍ୟାପିକା ମାନେ ଟିଉସନ କରିପାରିବେ ନାହିଁ। ଯଦି ଏହାର ପ୍ରମାଣ ମିଳେ, RTE act section 28 ଧାରା ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ। ଉଲ୍ଲଂଘନ କରି ବୁଗୁଡା ପିପୁଲସ କଲେଜ ଓ ମାଣିତରା ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକମାନେ ବୁଗୁଡା ବିଭିନ୍ନ ସ୍ଥାନରେ ଟିଉସନ କରୁଥିବା ଅଭିଯୋଗ ଆଣିଛନ୍ତି।
ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଭୂୟାଁ, ବୁଗୁଡ଼ା।
ତ ସାର୍, କ'ଣ ଅଭିଯୋଗ ରହିଛି ଆପଣଙ୍କ ଯେଉଁ ଶିକ୍ଷା ଅବ୍ୟବସ୍ଥାକୁ ନେଇ?
ଶିକ୍ଷା ଅବିଶ୍ୱାସ ବର୍ତ୍ତମାନ ଆମର ସରକାରମାନେ ସରକାରଙ୍କୁ ଯେଉଁ ଚିଠି ଦେଉଛନ୍ତି ଆମର ପ୍ୟାରେଣ୍ଟସ୍ ମାନେ, ତାର କିଛି ଆନ୍ସର୍ ଆସୁନି ଭଲ ଇଏ ଭାବରେ। ତାପରେ ସେখানে ସେମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆଜିକାଲି ସମାଜରେ ଯାହା ଚାଲିଛି ସେଇଟା କେଉଁଟା କାର୍ଯ୍ୟକାରୀ ହେଉନାହିଁ। ତାପରେ ଆମର ଅଛନ୍ତି ସାର୍ମାନେ କରୁଛନ୍ତି, ଆମର ପିପୁଲ୍ସ କଲେଜ ବୁଗୁଡ଼ାର ସାର୍ମାନେ ସବୁ କ'ଣ ଯେ ସେମାନେ ପ୍ରାଇଭେଟ୍ ସ୍କୁଲ କେଉଁଠି, ପ୍ରାଇଭେଟ୍ କୋଚିଂ ସେଣ୍ଟର କେଉଁଠି ଭଡ଼ା ଭଲ ମନ୍ଦ ତାଙ୍କ ଘରମାନଙ୍କରେ କରୁଛନ୍ତି। ସେଥିରେ ଆମର ସୁଶାନ୍ତ କୁମାର, ସୁଶାନ୍ତ ମାନେ ମନୋଜ କୁମାର, ମନୋଜ ସାର୍ କେମିଷ୍ଟ୍ରି ଲେକ୍ଚର, ସିଏ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଟ୍ରାକିଂ କରୁଛନ୍ତି, ପ୍ରାକ୍ଟିକାଲ ମାର୍କ ଦେଉନାହାନ୍ତି କେଉଁଠି ବି। ବର୍ତ୍ତମାନ 2 ବର୍ଷର ପିଲାମାନଙ୍କୁ ଦେଖନ୍ତୁ, ତାର କୋଚିଂ ସେଣ୍ଟରର କେତିକି ପିଲାମାନଙ୍କୁ ପ୍ରାକ୍ଟିକାଲ ମାର୍କ ଦେଉଛି, ଅନ୍ୟ କୋଚିଂ ସେଣ୍ଟର ପିଲାମାନଙ୍କୁ କେତିକି ମାର୍କ ଦେଉଛି।
ହେଲେ ଏହାକୁ ନେଇ ରାଜ୍ୟ ସରକାର କ'ଣ କହିବେ?
ରାଜ୍ୟ ସରକାର କିଛି ନାହିଁ। ରାଜ୍ୟ ସରକାର କିଛି କାମ କରୁନାହାନ୍ତି। ଖାଲି କ'ଣ ଯେ ଲୋକ ଦେଖାଣିଆ ଦେଖାଉଛନ୍ତି, ସହାନୁଭୂତି ଦେଖାଉଛନ୍ତି, ଆଉ କିଛି ନାହିଁ। ଏଇଟା କରିଦେଉଛୁ, ସେଇଟା କରିଦେଉଛୁ, ଲେଟରଟା ପଠେଇ ଯଦି।
ଯାହାକି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଆଳରେ ଧମକ ଦେଇ ଟିଉସନ କରୁଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ରିଜିନାଲ ଡାଇରେକ୍ଟର ବ୍ରହ୍ମପୁର, ନିର୍ଦ୍ଦେଶକ ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଓଡ଼ିଶା ଭୁବନେଶ୍ୱର ଅଭିଯୋଗ କରିଥିବା ବେଳେ ପ୍ରଶାସନ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ଏହା ପ୍ରତି ଜିଲ୍ଲା ଓ ଉଚ୍ଚଶିକ୍ଷା ବିଭାଗ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏହାଦ୍ୱାରା ବହୁ ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀ ମାନେ ଆତ୍ମନିର୍ଭରଶୀଳ ହୋଇପାରିବା ସହ ବେକାରୀ ସମସ୍ୟା ଦୂର ହେବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
Director higher education.
ତା ଉପରେ କ'ଣ ପଦକ୍ଷେପ ନେଇଛି ନା ସେମାନେ କ'ଣ ଆଗକୁ ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି?
ନା, ସେମାନେ କିଛି ପଦକ୍ଷେପ ନେଇପାରିବେ ନାହିଁ, କାରଣ ସେମାନଙ୍କର ଚିଠି ଆସିଥିଲା 27/7/2019।
ବର୍ତ୍ତମାନ ଯେଉଁମାନେ ଲେକ୍ଚର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଟ୍ୟୁସନ କରୁଛନ୍ତି, ପିଲାମାନଙ୍କ ଠକି ଭଣ୍ଡି ମାନେ ନେଉଛନ୍ତି, ସେମାନଙ୍କୁ ଫେଲ୍ କରିଦେବା ଧମକ ଦେଉଛନ୍ତି, ଏନେଇ ଆପଣ କ'ଣ ଚିନ୍ତାଧାରା ରଖିଛନ୍ତି? କ'ଣ କଲେ ସେମାନେ ମାନେ ଚିର ଉପକୃତ ହେଇପାରିବେ?
ମୋର ଚିନ୍ତାଧାରା ହେଲା ସମାଜର ସୁସ୍ଥ ଶିକ୍ଷା ହେଉ, ସମାଜରେ ସୁସ୍ଥତା ବଞ୍ଚି ରହୁ, ସମାଜରେ ଶିକ୍ଷାର ଉନ୍ନତି ହେଉ ଏବଂ ବୁଗୁଡ଼ା ବ୍ଲକ ଶିକ୍ଷାର ମାନଦଣ୍ଡରେ ଓଡ଼ିଶାରେ କିଛି ନମ୍ବରରେ ଆସୁ। ମୋର ଚିନ୍ତାଧାରା ହେଲା ଏହା।
ଯୋଉ ଲେକ୍ଚର ଏଭଳି କର୍ମ କରୁଛନ୍ତି, ଏମାନଙ୍କୁ କ'ଣ ଉପଯୁକ୍ତ ରଖାଯାଇଛି?
ସେମାନେ କିଛି ତ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ସରକାର କିଛି କରିପାରିନାହାନ୍ତି। ସରକାର ଚିଠି ମାଧ୍ୟମରେ ଅଛନ୍ତି। ତାପରେ ମୁଁ ଗୋଟେ ଜିନିଷ ଆସୁଛି ଆପଣଙ୍କୁ ଯେଉଁ କହିଥିଲି, 27 ଚିଠି ପରେ 29/7/2019ରେ ରିଜିଓନାଲ ଡାଇରେକ୍ଟର ବ୍ରହ୍ମପୁର ଗୋଟେ ଚିଠି ଦେଇଥିଲେ। ସେ ଚିଠିର କପି ମଧ୍ୟ ଆପଣମାନଙ୍କୁ ମୁଁ ଦେଇଦେଉଛି ଏବଂ ତାକୁ ମଧ୍ୟ ଏଠି କହିଦେଉଛି। ସେ ଦେଖରେ, "To the principal of the government of non government adult college, principal of higher secondary school and RDE Brahmapur" ଦେଇଛନ୍ତି। ଦେଇକି ବୁଗୁଡ଼ା ପ୍ରିନ୍ସିପାଲଙ୍କୁ ମଧ୍ୟ ଚିଠି ହେଇଛି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବୁଗୁଡ଼ା ବ୍ଲକର ଶିକ୍ଷାର ଉନ୍ନତି ହଉ। ସୂଚନା ଅନୁସାରେ, ସରକାରଙ୍କ ସୂଚନା ଅନୁସାରେ, ମୁଁ ଆପଣଙ୍କୁ କହୁଛି, ସରକାରଙ୍କର ସୂଚନା ଅନୁସାରେ, ସୂଚନାଟାକୁ ପଢ଼ି ଦେଉଛି ବି ଆପଣଙ୍କ ମାଧ୍ୟମରେ। ସରକାରଙ୍କ ସୂଚନା ଅନୁସାରେ, ସରକାରଙ୍କ ଆଦେଶ ପତ୍ର ନମ୍ବର 4164 RDE 31/3/2017 ଅନୁସାରେ କୌଣସି ବେତନଭୋଗୀ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା କିମ୍ବା ଡେମନଷ୍ଟ୍ରେଟର କୌଣସି ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ କରିପାରିବେ ନାହିଁ। ଯଦି ଏହାର ପ୍ରମାଣ ମିଳେ, RTI act ଅନୁସାରେ ସେକ୍ସନ 28 ଧାରା ଅନୁସାରେ ସେମାନଙ୍କୁ ଦୃଢ଼ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଯଦି ଆପଣଙ୍କ ଅଞ୍ଚଳରେ ଘଟୁଥାଏ, ତାହେଲେ ଆବଶ୍ୟକ ପ୍ରମାଣପତ୍ର ଅଭିଯୋଗ ନିୟମ ଇମେଲ ମାଧ୍ୟମରେ ପଠାନ୍ତୁ।
ଆପଣ ସେ ଯୋଉ ଚିଠିଟା ବର୍ତ୍ତମାନ ପଢ଼ିଲେ, ତା ଉପରେ ଆପଣ କାହାକୁ ଅଭିଯୋଗ କରିଛନ୍ତି କି?
ନିଶ୍ଚିତ ଭାବରେ।
ତା ଉପରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ହେଇଛି, ତା ପାଇଁ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
Government of Odisha.
Secretary higher education, secretary higher mass education, minister mass education, minister higher education ଏବଂ ଭିଜିଲାନ୍ସ କଲେକ୍ଟର ସମସ୍ତଙ୍କୁ ମୁଁ ମେଲ୍ ମାଧ୍ୟମରେ ପଠାଇ ସାରିଛି ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପଠାଇ ସାରିଛି।
ସାର୍, ରିପ୍ଲାଏ କ'ଣ ଆସିଲା?
ତାପରେ reply କ'ଣ?
କିଛି ରିପ୍ଲାଏ ଆସିନି, ନୋ ରିପ୍ଲାଏ।
ଆଚ୍ଛା, ତା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ କିଛି ପଦକ୍ଷେପ ନେଇ ଆପଣମାନଙ୍କର ସାହାଯ୍ୟ ନେଇଛି।
ଠିକ୍ ଅଛି, thank you.